ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ମା ତାରିଣୀ ମନ୍ଦିରର 11 ତମ ବାର୍ଷିକ ଉତ୍ସବ ଆଜି ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କଳସ ଶୋଭାଯାତ୍ରାରେ ପାଖାପାଖି ଅଞ୍ଚଳର 380 ଜଣ ମହିଳା ଅଂଶଗ୍ରହଣ କରିଥିବା ବେଳେ ଟିଲୋ ବଡ଼ସାହି ଗ୍ରାମର ମାଧବାନନ୍ଦ ବିଶ୍ବାଳ ଓ ତାଙ୍କ ପତ୍ନୀ ଆରତି ବିଶ୍ବାଳ ମୁଖ୍ୟ କଳସ ଆଣିଥିଲେ। ଏହି କାର୍ଯ୍ୟକ୍ରମରେ ଭଦ୍ରକ ଲୋକସଭା ସାଂସଦ ଅର୍ଜୁନ ଚରଣ ସେଠୀ ଯୋଗ ଦେଇଥିଲେ ବେଳେ ମନ୍ଦିର ପରିଚାଳନା କମିଟିର ସଭାପତି କୁଳମଣି ନାୟକ, ସମ୍ପାଦକ ଉସ୍ରବା ନନ୍ଦ ନାୟକଙ୍କ ସହ କମିଟିର ସମସ୍ତ ସଭ୍ୟ, ପରାମର୍ଶଦାତାମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଆଜି ପ୍ରଥମ ଦିବସରେ ବିଧି ମୁତାବକ ପୂଜା ଅର୍ଚ୍ଚନା ହେବା ସହ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ମୁଖ୍ୟ ପୂଜକ କୁମାର ପଣ୍ଡାଙ୍କ ସହ 9 ଜଣ କର୍ମକାଣ୍ଡୀୟ ବିତି କାର୍ଯ୍ୟ ପରିଚାଳନା କରିଥିଲେ। ଆନନ୍ଦ ବଜାର କର୍ମ ପରିଚାଳନା କମିଟିରେ ସମାଜସେବୀ ବସନ୍ତ ବେହେରା, ଶିକ୍ଷକ ନାରାୟଣ ମହାପାତ୍ର ଓ ସ୍ୱର୍ଣ୍ଣଲତା ଜେନାଙ୍କ ସହଯୋଗରେ ହୋଇଥିଲା।